ଓଡ଼ିଶା ଫେରିବେ ଦକ୍ଷ ଓଡ଼ିଆ ଅଫିସର। ମୋହନ ସରକାରରେ ମିଳିବ ଗୁରୁ ଦାୟିତ୍ୱ। ପୁଣି ହୋଇପାରେ ପ୍ରଶାସନିକ ନବକଳେବର। ପାୱାର କରିଡରରେ ବଢ଼ିଲା ଚର୍ଚ୍ଚା। ସପ୍ତାହକରେ ଓଡ଼ିଶା ଆସିଲେଣି ଦୁଇ ଓଡ଼ିଆ ଆଇଏଏସ୍ ଅଫିସର। 1997 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୀବ କୁମାର ମିଶ୍ର ଓଡ଼ିଶା କ୍ୟାଡରକୁ ଫେରିଛନ୍ତି। ସେହିପରି ଅରୁଣାଚଳ, ଗୋଆ, ମିଜୋରାମ କ୍ୟାଡର 206 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ସାହୁ ମଧ୍ୟ 3 ବର୍ଷିଆ ଡେପୁଟେସନରେ ଓଡ଼ିଶା ଆସୁଛନ୍ତି। ସେ ଏବେ ଡେପୁଟି ଇଲେକ୍ସନ କମିଶନର ଭାବେ ଦିଲ୍ଲୀରେ କାମ କରୁଛନ୍ତି। ଏ ଦୁଇ ଅଧିକାରୀଙ୍କୁ ଓଡ଼ିଶା କ୍ୟାଡରକୁ ପରିବର୍ତ୍ତନ କରି ଡେପୁଟେସନରେ ଆଣିବାକୁ ଅନୁରୋଧ କରିଥିଲେ ଓଡ଼ିଶା ସରକାର। ନିକଟରେ ସେହି ପ୍ରସ୍ତାବକୁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ କରିଛି। ଚର୍ଚ୍ଚା ହେଉଛି, ଆଇଏଏସ୍ ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମିଳିପାରେ ଗୁରୁ ଦାୟିତ୍ୱ। ସେପରି ସଞ୍ଜୀବ ମିଶ୍ରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ ମୋହନ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି, ଦକ୍ଷ ଅଫିସରଙ୍କୁ ଓଡ଼ିଶା ଫେରାଇବାକୁ ସରକାର ଚେଷ୍ଟା କରୁଛନ୍ତି।
ତେଣୁ ଓଡ଼ିଆ ଅଫିସରମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ଓଡ଼ିଆ ଭାବରେ, ଓଡ଼ିଆ ଅସ୍ମିତା ଭାବରେ ଆମର ପ୍ରୟାସ ହେବ ଯେ ଦକ୍ଷ ଓଡ଼ିଶା, ସଚ୍ଚୋଟ ଅଫିସରମାନେ, ଦକ୍ଷ ଅଫିସରମାନେ କେମିତି ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ।
ରାଜ୍ୟରେ 248 ଆଇଏଏସ୍ କ୍ୟାଡର ପଦବୀ ଥିବାବେଳେ 186 ଜଣ ଆଇଏଏସ୍ ଅଫିସର ଓଡ଼ିଶା କ୍ୟାଡରରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 2 ଡଜନ ଅଧିକାରୀ ଡେପୁଟେସନରେ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରରେ ବିଭିନ୍ନ ପଦବୀରେ କାମ କରୁଛନ୍ତି। 2023 ବ୍ୟାଚ୍ର 8 ଆଇଏଏସ୍ ଅଧିକାରୀ ସିମଲା ଲାଲବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀରେ ଟ୍ରେନିଂରେ ଥିବାବେଳେ 6 ଆଇଏଏସ୍ ଅଧିକାରୀ ଜିଲ୍ଲାଗୁଡ଼ିକରେ ଟ୍ରେନିଂ କରିଛନ୍ତି। ବଡ଼ କଥା ହେଲା, ସଚିବ ପଦରେ ଏକାଧିକ ଆଇଏଏସ୍ ଅଧିକାରୀଙ୍କ ପାଖରେ ଅତିରିକ୍ତ ଭାବେ 2ରୁ 3ଟି ବିଭାଗ ମଧ୍ୟ ରହିଛି। ଏମିତି ସ୍ଥିତିରେ ପ୍ରଶାସନିକ କଳକୁ ଆଉ ଟିକେ ସକ୍ରିୟ କରିବା ସହ ଡେପୁଟେସନରେ ଥିବା କିମ୍ବା ଅନ୍ୟ କ୍ୟାଡରରେ କାମ କରୁଥିବା ଭଲ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ଓଡ଼ିଶା ଆଣିବାକୁ ମୋହନ ସରକାର ସ୍ଥିର କରିଛନ୍ତି।
ଗତ ସରକାର ବଦନାମ ହେଇଥିଲା ଏଇଥିପାଇଁ ଯେ ଗୋଟେ ଅଫିସର ରାଜ ଓଡ଼ିଶାରେ ଚାଲିଥିଲା ଏବଂ ବିଶେଷ କରି ଯେଉଁମାନେ ଅଣ ଓଡ଼ିଆ ଅଧିକାରୀ ଥିଲେ, ସେମାନେ ଯେଉଁଭଳି ଭାବରେ ରାଜ କରୁଥିଲେ, ତାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ରାଜ୍ୟରେ ସୃଷ୍ଟି ହେଇଥିଲା ଏବଂ ଜନାଦେଶ ଯେଉଁ ଗଲା ବିଜେଡ଼ି ବିରୁଦ୍ଧରେ, ତାର ଗୋଟେ ପ୍ରମୁଖ କାରଣ ଥିଲା ଅଫିସର ରାଜ। ଏବଂ ବର୍ତ୍ତମାନ ସରକାର ସେଇଟାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛନ୍ତି, ମୋହନ ସରକାର। ସେଥିପାଇଁ ଓଡ଼ିଆ ଅଫିସରମାନଙ୍କୁ ଯେଉଁ ଯେଉଁ ଜାଗାରେ, ଗୁରୁତ୍ୱପୂର୍ଣ୍ଣ ଜାଗାରେ କେନ୍ଦ୍ରରେ ଯେଉଁମାନେ ଥିଲେ, ଧୀରେ ଧୀରେ ତାଙ୍କୁ ଅଣାଯାଇକି ଓଡ଼ିଶା ରଖାଯାଉଛି। ଇଏ ଗୋଟେ ଭଲ ସନ୍ଦେଶ ତ ନିଶ୍ଚିତ ଭାବରେ ଯିବ।
ପୂର୍ବ ସରକାରରେ ପ୍ରଶାସନିକ କଳରେ ଓଡ଼ିଆଙ୍କୁ ଅବହେଳା କରି ଅଣ ଓଡ଼ିଆ ଅଧିକାରୀଙ୍କୁ ଗୁରୁତ୍ୱ ଦେବା ଏକ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। ତେଣୁ ପ୍ରଶାସନରେ ଓଡ଼ିଆ ଅସ୍ମିତାର ଛାପ ଦେବାକୁ ଏହା ଏକ ଉଦ୍ୟମ ବୋଲି ବି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।